ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଗୌତମ, ଆପଣ ସମସ୍ତଙ୍କୁ welcome କରୁଛି ଗୋଟେ ନୂଆ ବ୍ଲଗ୍କୁ। ସୋ ଫାଇନାଲି ଆମେ ଯିବା ଆମ ଗାଡ଼ିର ଡେଲିଭରି ପାଇଁ। ସୋ ଚାଲନ୍ତୁ ଯିବା ଆଉ ଡାଇରେକ୍ଟ ଦେଖାବା ସୋରୁମ୍ରେ। So let's go. ତ ଫାଇନାଲି ଆମେ ଆସିକି ସୋରୁମ୍ରେ ପହଞ୍ଚି ଯାଇଛନ୍ତି। ସୋ ଏଇଟା ହେଉଛି ସୋରୁମ୍ର ଏଣ୍ଟ୍ରାନ୍ସ, ଆପଣଙ୍କୁ ଦେଖାଇ ଦେଉଛି। ତାପରେ ଆପଣଙ୍କୁ ମୁଁ ଦେଖାଉଛି କେଉଁ କେଉଁ ସବୁ ଟେଷ୍ଟ ରାଇଡ଼ର ବାଇକ୍ ରହୁଛି। ଏଇଟା ହେଉଛି Z250, Ninja 300, ଏଇଟା ହେଉଛି ଆମର ଭଲକନ୍ ଏସ୍ ଏ ବାଇକ୍ଟା। ଆଉ ଏଇଟା ହେଲା ଆମ Z650, ଦେଖିପାରୁଥିବେ। ଏଇଟା ହେଉଛି Z900, ଦେଖାଇ ଦେଉଛି, କାୱାସାକି Z900। ଆଉ ଏଇଟା ହେଉଛି ଭର୍ସିସ୍, ଏଇଟା ଟୁରିଂ ବାଇକ୍ଟା ଭର୍ସିସ୍ 650। ଆଉ ଏଇଟା ହେଉଛି ଭର୍ସିସ୍ 1000। ସବୁ ଲାଇନ୍ ଅଫ୍ ହେଇକି ଅଛି। ସୋ ଏଇଟା ଦେଖନ୍ତୁ ନିଞ୍ଜା 1000, ସ୍କର୍ପିଅନ୍ ଏକ୍ଜଷ୍ଟ ବି ଲାଗିଛି। ଏଇଟା ହେଉଛି ନିଞ୍ଜା 1000। ତା ସାଇଡ଼୍ରେ ଅଛି ଏଇଟା ନିଞ୍ଜା 300ର ବ୍ଲୁ କଲର୍ଟା ସବୁ ଲାଗିଛି। ଏଇଟା ହେଉଛି ରାଜେଶ ସାର୍ଙ୍କ ଗାଡ଼ି, ଦେଖିପାରୁଥିବେ। ପଛରୁ ଦେଖାଇ ଦେଉଛି ଲୁକ୍ସ। ସୋ ଏଇଟା ଦେଖନ୍ତୁ କାୱାସାକିର ଗୋଟେ retro class bike, W800, full retro class bike ଏଇଟା କାୱାସାକିର, ଦେଖିପାରୁଥିବେ ଏଇଟା। ସୋ ଏଇଟା ଦେଖନ୍ତୁ, ତିନିଟା Z650 ଥୁଆ ହେଇଛି ଏଠି, 650 ସିସିର। ତ ତାଠୁ ଉପର ମଡ଼େଲ ଏଇଟା Z900, ଦେଖନ୍ତୁ ଏଇଟା Z900 black ଆଉ ରେଡ଼୍ ଗ୍ରାଫିକ୍ସ ସହିତ। ଫ୍ରଣ୍ଟ ଲୁକ୍ସଟା ଦେଖନ୍ତୁ, ଆମ ସାଇଡ଼ରୁ ବି ଦେଖାଇ ଦେଉଛି। Z900 aggressive look bike. ଆଉ ଏଇଟା ତା ତଳ ସେଗମେଣ୍ଟଟା Z650, ଦେଖନ୍ତୁ ଆର ତିନିଟା ବାଇକ୍ ଥୁଆ ହେଇଛି ଏଠି Z650। Z650ର ଆଗଟା ଦେଖନ୍ତୁ, Z900ର ପୁରା ଡେମନ୍ ଲୁକ୍ ଆସୁଛି। ଆଉ ଏଇଟା ରହିଲା ନିଞ୍ଜା 300ର ସେଗମେଣ୍ଟ ପୁରାଟା ଦେଖନ୍ତୁ। ଏଇଟା ହେଲା ନିଞ୍ଜା 300ର କ୍ୟାଣ୍ଡି ଲାଇମ୍ ଗ୍ରୀନ୍ କଲର୍ଟା। ଏଇଟା ହେଉଛି ତା ଇବୋନି ବ୍ଲାକ୍ କଲର୍ଟା। ଏଇଠି ବି ଆଉ ଗୋଟେ ଇବୋନି ବ୍ଲାକ୍ ଆଉ ଗୋଟେ କ୍ୟାଣ୍ଡି ଲାଇମ୍ ଗ୍ରୀନ୍। ଆଉ ଏଇଟା ରହିଲା ନିଞ୍ଜା 300ର ସବୁଠୁ କୁଲ୍ କଲର୍ଟା କହିବାକୁ ଗଲେ, ନିଞ୍ଜା 300ର ସିଗ୍ନେଚର୍ ଏଡ଼ିସନ୍, ସିଗ୍ନେଚର୍ କଲର୍ଟା। ପଲିସିଂ ଚାଲିଛି, ଦେଖିପାରୁଥିବେ ପୁରା। ଆଉ ଏଇଟା ଆସିବା ଟୁରର୍ ପୁରା କାୱାସାକିର ଭଲକନ୍ ଏସ୍ ଫୁଲ୍। ଆଉ ଏଇଟା ହେଉଛି କାୱାସାକିର 650 RS, ଏଇଟା ବି ମସ୍ତ ଲାଗୁଛି ଗାଡ଼ିଟା। ଟ୍ରାୟମ୍ଫ ଟ୍ରାଇଡେଣ୍ଟ 660 ସହିତ ପୁରା ସେଇଭଳିଆ ଲୁକ୍ କାୱାସାକି Z650 RS, ଦେଖେଇ ଦେଉଛି ଆଉ ଥରେ। ବି ମସ୍ତ ଲାଗୁଛି ଗାଡ଼ିଟା। ଆଉ ଏଇଟା ବି ଆମର ଭଲକନ୍ ଏସ୍ ଦୁଇଟା। ସୋ ଏପଟ ସେଗମେଣ୍ଟକୁ ଆସିବା, ଏଇଟା ହେଉଛି 300 ଉପର 650, ଏଇଟା ନିଞ୍ଜା 650। ତା ଫ୍ରଣ୍ଟ ଲୁକ୍ରୁ ବି ଦେଖାଉଛି, ଦେଖିପାରୁଥିବେ। ଏଇଟା କ'ଣ ଦେଖାଯାଉଛି ନିଞ୍ଜା 650। ଏଇଟା ହେଉଛି ଭର୍ସିସ୍ 1000, ଆଠୁ ବି ସାଇଡ଼ରୁ ଦେଖାଉଛି। ଦୁଇଟା ନିଞ୍ଜା 650 ଆଉ ଭର୍ସିସ୍ 1000। ସାଇଜ୍ ଡିଫରେନ୍ସ ଦେଖନ୍ତୁ, ଭର୍ସିସ୍ 1000ଟା କେତେ ବଡ଼ ଦେଖାଯାଉଛି ନିଞ୍ଜା 650ଠୁ। ସୋ ଏଇଟା ଦେଖିପାରୁଥିବେ, ଡେଲିଭରି ପାଇଁ ଗାଡ଼ି ଘୋଡ଼ା ହେଇକି ଥୁଆ ହେଇଛି, ଦେଖେଇ ଦେଉଛି ପୁରା। ତାପରେ ଡାଇରେକ୍ଟ ଦେଖିବେ ଏକାଥରେ ଡେଲିଭରି ବେଳେ। ଗାଡ଼ି ପୁରା ଫୁଲ୍ କଭର୍ ହେଇକି ଥୁଆ ହେଇଛି। ତ ଏବେ ଷ୍ଟାର୍ଟ କରିବା Z900ଟା। ରାଜେଶ ସାର୍ ଷ୍ଟାର୍ଟ କରିବେ। ସାର୍, ଷ୍ଟାର୍ଟ କରନ୍ତୁ ସାର୍। ଶୁଣି ଦେଉଛି ସାଉଣ୍ଡ ଆପଣଙ୍କୁ। ସାର୍, ରେଭ୍ କରିଦିଅନ୍ତୁ ଟିକେ।
ସାଉଣ୍ଡ ତ ଶୁଣିପାରୁଥିବେ। ତ ଏଇଟା ହେଉଛି ତା ଡିଜିଟାଲ କନସୋଲ୍ ମିଟରଟା, ସବୁ ରହୁଛି ଏଥିରେ। ତାପରେ ଏଇଟା ପୁରା ପଛରୁ ତା ଟାୟାର, ଇଏ ଏକ୍ଜଷ୍ଟ ଦେଖେଇ ଦେଉଛି। ଟାୟାର ଆପଣ ଦେଖିପାରୁଥିବେ ଏଇଟା ତା ସାଇଡ଼ରୁ। ଚାଲନ୍ତୁ ଟିକେ ରେଭ୍ କରିଦେବା। ଦେଖାଉଛି ମୁଁ ଏଠି।
Hold me close till I get up. Time is barely on our side. I don't wanna waste what's left. The storms we chase are leading.